ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ସକାଳୁ ଉଠି ମୁଁ ଲାଗି ପଡ଼ିଛି ଘର ସଫାସଫି କରିବାରେ।
ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍।
ତ ମୋ ସହିତ ସାନଭି ଘର ସଫା କରିଛି। ଦେଖନ୍ତୁ ତା ରୂପ, ତା ମୁହଁକୁ ଟିକେ ଦେଖନ୍ତୁ। ମୁଁ ଲିପଷ୍ଟିକ୍ ଗୁଡ଼ା ଷ୍ଟାଣ୍ଡରୁ କାଢ଼ି ସେ କେଉଁ ଟାଇପ୍ର ଲଗେଇଛି। ସାନଭି, ସାନଭି, ଅନଉନ ମୋତେ, ଲୁକ୍ ଏଟ୍ ମି। ତମେ ଲିପଷ୍ଟିକ୍ ଲଗେଇଛ? କାଇଁ, କେମିତି ଏମିତି କର ଦେଖ। ୱାଓ, ମତେ ଆସୁନି ଆଉ। ଶିଖେଇଦବ କି ମତେ? କାଇଁ କାଇଁ, ଏପଟେ ଅନ ଶୁଣ। ହଁ, ଏଇଟା ଥାଉ, ମୁଁ ଗୋଟେ ଇଆଡ଼େ ଅନଉନ ମତେ। ତମକୁ କିଏ ଶିଖେଇଲା ଲିପଷ୍ଟିକ୍ ଲଗେଇବାର? ନିଜେ ଶିଖିଦେଲ? କାଇଁ, ମୁଁ ନିଜେ ଶିଖିପାରୁନି ତ। ମୁଁ ନିଜେ ଶିଖିପାରୁନି ତ। ଦେଖ, ଅନଉଛନ୍ତି ତମ ସାଙ୍ଗମାନେ। ନେଟ୍ ତମେ ଏକା ସାରି ଦଉଛ, ବୁଝିପାରିଲ ତ? ଦୁଷ୍ଟ ପିଲା ଇଏ। ଏ ଝିଅଟା ଦେଖିଛନ୍ତି ଆପଣମାନେ, ଚିହ୍ନିଛନ୍ତି? ମୋର ସବୁ ନେଟ୍ ଏ ପିଲାଟା ସାରୁଛି। ଦେଖନ୍ତୁ, ଦେଖନ୍ତୁ, କହୁଛି ଏଇଟା ମୋ ମୋବାଇଲ। ଏତେ ଛୋଟଟା ହେଇଛି, କହୁଛି ଏଇଟା ମୋ ମୋବାଇଲ। ଜଲ୍ଦି ଜଲ୍ଦି, କାହିଁକି କେମିତି ଖାଉଛ? ଭାଇ, ଫିନିଶ କର। ସାନଭି ଏବେ ଖାଉଛି ଡାଲି ଭାତ, କଟିକି ଆଳୁ କଷା। ଏଟା ଖାଇବ? ହୁଁ, ଭେରି ଗୁଡ୍। ଦେଖିଲ ସାନଭି ମା ଗୁଡ୍ ଗାର୍ଲ। ଜଣା କେମିତି ଖାଉଛି ସାନଭିକି ହିଁ ଜଣା। ଜଲ୍ଦି, ଭିଡ଼ିଓ କରୁଛି ମାମା। ହଁ, ମୁଁ ଖାଇସାରିଲା ପରେ ଦେବି। ନିଅ, ଟିକେ ପିଅ ହେଲା। ମୋବାଇଲ ତଳେ ରଖ। ହଁ, ଜଲ୍ଦି। ସେ କ'ଣ ଦେଖୁଛି ଦେଖ। ମୋବାଇଲ ବିନା ଝିଅର ସରିଲା କି ନା? ମୁଁ ପଳେଇ ଛାଡ଼ି ଦେଇକି ମୋବାଇଲ ବନ୍ଦ କରିଦେଲି। ମୋବାଇଲ ବନ୍ଦ କରିଦେଲି ମିନ୍ସ ଛାନିଆ ମାନିଆ କାକୁତି। କ'ଣ ନାଇଁ ମାମା? କାଇଁ, ଆଁ କର, ଆଁ କର। ମୋବାଇଲ ନ ଦେଖିଲେ ତଣ୍ଟି ଯାଉନି ନାଇଁ? ହୁଁ, ହଁ କହୁଛ ଆହୁରି କେମିତି। ସାନଭି, ଏଇଟା ସବୁ ଅଲଣା ହେଇଛି। ମୁଁ ଏବେ ଗଲି ଲୁଣ ପକେଇ ଠିକ ଭାବରେ। ସାନଭି ଏଇଟା ଖାଉଛି। ତ ଏବେ ମୋ ସବୁ କାମ ସରି ତ ଏବେ ମୋର ସବୁ କାମ ପ୍ରାୟ ସରେଇ ସାନଭିକି ବି ଖୁଆପିଆ କରିଦେଇଛି। ତ ଏବେ ରେଡ଼ି ହେଇଯାଇଛି, ଟିକେ ରିଲ୍ସ କରିବି, ଇନଷ୍ଟା ରିଲ୍ସ, ୟୁଟ୍ୟୁବ୍ ସର୍ଟସ୍ ଟିକେ କରିବି। ତାପରେ ଆପଣମାନଙ୍କ ସହିତ କଥା ଅଛି। ତ ମୋର ଏବେ କେମିତି ଲାଗୁଛି ମୋ ଲୁକ୍, ଆପଣମାନେ କମେଣ୍ଟରେ କହିବେ। ସାନଭି ବି ଶୋଇପଡ଼ିଛି, ଆଉ ଏବେ ଡିଷ୍ଟର୍ବ କରିବା କେହି ନାହାନ୍ତି। ତ ଦେଖନ୍ତୁ, ମୁଁ ରେଡ଼ି। ତ ଚାଲନ୍ତୁ କରିବା ଭିଡ଼ିଓ। ତ ମୋର ଏବେ ରିଲ୍ସ କରା ସରିଲା, ଏବେ ଟିକେ ରେଷ୍ଟ ନେବା। ସନ୍ଧ୍ୟାରେ ଉଠିଲେ ଦେଖିବା କ'ଣ ହେଉଛି। ତ ଏବେ ହେଲାଣି ଦେଖନ୍ତୁ 12:30, 12ଟା ଟାଇମ୍ ହେଲାଣି। ତ ଆମର ଖାଇବା ପିଇବା ସବୁ ସରିଲା। ସାନଭିକି ଖୁଆଇ ନଥିଲି। ଆକ୍ଚୁଆଲି ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ତ ମୁଁ ରୋଷେଇବାସ ସବୁ କଲି। କରିକିରି 8ଟା ଅଧେରେ ଆମେ ବାହାରିଲୁ, ଅପା ଆଉ ମୁଁ, ମାର୍କେଟିଂ ପାଇଁ, ଚୁଡ଼ି ଆଣିବା ପାଇଁ। କାହିଁକିନା ଆପଣ ଜାଣିଛନ୍ତି ଆଗକୁ ଆସୁଛି ଚୁଡ଼ି ଅମାବାସ୍ୟା। ତ ଚୁଡ଼ି ଅମାବାସ୍ୟା ପାଇଁ ଆମେ ଗଲୁ ଚୁଡ଼ି ଆଣିବା ପାଇଁ। ଚୁଡ଼ି ଆଣିଲୁ। ତ ସେଇଠି ଏତେ ସାରା ଭିଡ଼ ଥିଲା କି ମୋର ଭିଡ଼ିଓ କରିବାକୁ ବି ମନ ନାହିଁ। ଚୁଡ଼ି ଆଣିଲୁ, ଆଣିକି ଆସିଲା ବେଳେ 8ଟା ଅଧେରେ ଗଲୁ ଘରକୁ। ଗୋଟିଏ ଦୋକାନରେ ହିଁ ଏତେ ସାରା ଭିଡ଼ ଯେ ଘଣ୍ଟାଟେ ପ୍ରାୟ ହେଇଗଲା ଆମର ଚୁଡ଼ି ଆଣିବା ପାଇଁ। ତ କ'ଣ କ'ଣ ଚୁଡ଼ି ଆଣିଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ନେକ୍ସଟ ବ୍ଲଗ୍ରେ ଆପଣମାନେ ମୁଁ ଦେଖିବେ। ତ ଆଣିଲୁ, ବହୁତ ଚୁଡ଼ି ଆଣିଲୁ, ଆଉ କ'ଣ କ'ଣ ଜିନିଷ ଆଣିଲୁ, ନଣନ୍ଦମାନଙ୍କ ପାଇଁ ବି କ'ଣ କ'ଣ ଆଣିଛୁ, ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଏବେ ଚାଲନ୍ତୁ, ଡିଏର୍ କ'ଣ କରୁଛନ୍ତି ଦେଖିବା। ଖିଆପିଆ ସବୁ ସରିଲାଣି। ତ ସାନଭି ମା ଏଠି ବସି ଗୁଗୁ କରୁଛନ୍ତି, ଦେଖନ୍ତୁ। ପୁରା ଦେଖିବ ଇଏ ଦେଖେଇଛି। କ'ଣ କରୁଛ? ଆଁ, ମୋବାଇଲ ଦେଖି ଦେଖି ଗୁଗୁ କରୁଛନ୍ତି। ଆଉ ଡିଏ ବନେଇଛନ୍ତି, କ'ଣ ବନେଇଛ? ଏଟାକୁ କ'ଣ କହନ୍ତି? ଡିଏର ବନେଇଛନ୍ତି ଚଟପଟି। ଦେଖନ୍ତୁ, ତମେ ସତରେ ଯୋଉଟା ବନେଇଦେଲେ ମୋତେ ଭଲ ଲାଗୁଛି ଖାଇବାକୁ। ଉପରକୁ ଆସ ଖାଇବା ଆଜ୍ଞା। ତୋର ସରିଲା? ଟିକେ କ'ଣ କହୁନ, କୁକି ଖାଇବା ଆସନ୍ତୁ। ମୋତେ ଟିକେ କହିଲ। ପିଟ ନହେଲେ ଚାଲିଛି ଏବେ ପାଗ, ଚଟପଟା ପାଗ ତିଆରି ଚାଲିଛି। ପକଉନ ସୋରିଷ ତେଲ ଅଛି ଏଠି। ଖାଇକି ଟେଷ୍ଟ ଏଇ ଲୁଣିଆ ହେଲା। ଟ୍ରାଏ କର, ଟ୍ରାଏ କର। ରାତି 12ଟା ହେଲାଣି, ସନ୍ଧ୍ୟା କେବେ ନିଦ ନାହିଁ। ଭଲ ଲାଗୁଥିଲା? ହଁ। ବାବାଙ୍କୁ ଖାଇବା ଦେଲି, ପଳେଇ ଆସିଲି। 12ଟା ହେଲା, ଏବେ ଶୋଇପଡ଼ିବା। ଚଟପଟି ଟିକେ ଖାଇବା। ସାନଭିକି ଛାଡ଼ିଦେବା ସେଇଠି, ଆମେ ଏବେ ଏଠି ଶୋଇପଡ଼ିବା। Bye, good night. ଆସ, ବାଏ କରିବା, ଆସ, ବାଏ କରିଦିଅ। Bye, good night.
Good night.